ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ତ ଆଜି ଆମେ ଆମ୍ବୁଲ ଦେଇକରି ଆଲୁ ଭେଣ୍ଡିର ଖଟା ବନାମା, ଗୋଟେ ନୂଆ ଆଇଟମ୍ଟେ, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା ଆଉ ବନାବାଟା ତ ବହୁତ ସହଜ ଏ। ତେବେ ଚାଲୁନ୍, ଏଥିର୍ଲାଗି ଆମକୁ କାଣା କାଣା ସବୁ ଜିନିଷ୍ ଲାଗ୍ବା ଯେ ପହିଲା ଆମେ ଦେଖମା। ତ ଏଥିର୍ଲାଗି ଦେଖୁନ୍, ଅଧା ପା ବାଗିର୍ ମୁଇଁ ଭେଣ୍ଡି ନେଇଛେଁ। ଭେଣ୍ଡିକେ ଭଲସେ ଧୋଇ କରି ଲମ୍ବା ଲମ୍ବା ସାଇଜ୍ଥି କାଟି ଦେଇଛେଁ। ଗୋଟେ ବଡ଼ ଆଲୁ ଗୋଟେ ବି କାଟି ଦେଇଛେଁ। ଦୁଇଟା ଆମ୍ବୁଲ ନେଇଛେଁ, ତିନିଟା ମୁଇଁ ପାତଲଘଣ୍ଟା ନେଇଛେଁ। ଆଉ ବେସର ବନାବାର୍ ଲାଗି ଇନେ ମୁଇଁ ଗୋଟେ ଚାମଚ ସୋରଷୋ, ଅଧା ଚାମଚ ଜିରା ଆଉ ତିନିଟା ଶୁଖା ମିର୍ଚା ନେଇଛେଁ। ସେଟାକେ ଆମେ ଭଲସେ ବାଟିଦେମା। ତ ପହେଲା ଚାଲୁନ୍ ଇହାଦେ ଆମେ ଆଲୁକେ ଭାଜମା, କାଏଁଥିର୍ ଲାଗି କି ଆଲୁ ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ତ ପହେଲା ଆମେ ଆଲୁକେ ଭାଜମା, ତାପରେ ଭେଣ୍ଡି ଭାଜମା। ତ ଦେଖୁନ୍, କଢ଼େଇଥି ମୁଇଁ ଆଲୁ ଦେଇ ଦେଇଛେଁ ଆଉ 2 ଚାମଚ ସୋରଷୋ ତେଲ ଦେଇ ଦେଇଛେଁ। ତ ଇହାଦେ ଆମେ ଗ୍ୟାସ୍କେ କମ୍ କରିକରି ଭାଜମା, ଯେନ୍ତାକି ଆଲୁ ଭଲସେ ସିଝିଯିବା। ତ ଦେଖୁନ୍, ଆଲୁ ବି ଭଲସେ ସିଝିଗଲାନ। ତ ଇହାଦେ ଆମେ ଭେଣ୍ଡିକେ ଦେଇଦେମା। ଭେଣ୍ଡିକେ ମୁଇଁ ଏନେ ଲମ୍ବା ଲମ୍ବା ସାଇଜ୍ଥି କାଟିଛେଁ, ଆପଣମାନେ ଯଦି ଚାହିଁବେ ଛୋଟ ସାଇଜ୍ରେ ବି କାଟି ପାରବେ। ତ ଦେଖୁନ୍, ଭେଣ୍ଡି ବି ଭଲସେ ଭାଜି ହେଇଗଲାନ, ଆଲୁ ତ ଭଲସେ ଟିକେ ସିଝିଥିଲା। ତ ଇହାଦେ ଆମେ ଭେଣ୍ଡି ଆଉ ଆଲୁକେ ଗୋଟେ ଜାଗାଥି ବାହାର କରିଦେମା। ଆଉ ଇହାଦେ ଆମେ ବେସର ବନାମା ଚାଲୁନ୍। ତ ବେସର ବନାବାର୍ ଲାଗି ଇନେ ଫେର୍ ଘେ 1 କି 2 ଚାମଚ ସୋରଷୋ ତେଲ ଗରମ କର୍ମା। ତେଲ ଯେତେବେଲେ ଗରମ ହେଇଯିବା, ଅଧା ଚାମଚ ପଞ୍ଚ ଫୁଟନ୍ ପକାମା। ଫୁଟନ୍ ବି ଫୁଟିଗଲାନ। ତ ଇହାଦେ ଆମେ ମିସିଙ୍ଗା ପତର ପକାମା ଆଉ ଟିକେ ବାଗିର୍ ଭାଜିଦେମା। ତ ଇହାଦେ ଆମେ ପାତଲଘଣ୍ଟା ପକାମା। ଇନେ ମୁଇଁ ତିନିଟା ପାତଲଘଣ୍ଟା ନେଇଛେଁ। ଅଧା ଚାମଚ ହଳଦୀ ଗୁଣ୍ଡ ପକାମା, ଅଧା ଚାମଚ ମିର୍ଚା ଗୁଣ୍ଡ ପକାମା। ଏଇଟା ମୁଇଁ କଲର୍ ମିର୍ଚା ନେଇଛେଁ। ତ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଆଉ ଖଟା ଆଇଟମ୍ ଥି ଟିକେ ବେଶୀ ନୁନ୍ ଲାଗ୍ସି। ତ ସବୁ ଜିନିଷ୍କେ ଭଲସେ ମିଶେଇଦେମା ଆଉ ଗ୍ୟାସ୍କେ କମ୍ କରିଦେମା। ଇହାଦେ ଆମେ ଢାପିଦେମା 2ରୁ 3 ମିନିଟ୍ ତକ୍, ଯେନ୍ତାକି ପାତଲଘଣ୍ଟା ଭଲସେ ସିଝିଯିବା। ଦେଖୁନ୍, ଇନେ 3 ମିନିଟ୍ ହେଇଗଲାନ ଆଉ ପାତଲଘଣ୍ଟା ସିଝିଲା ବାଗି ବି ଦିଶୁଛେ। ପାତଲଘଣ୍ଟା ବି ଭଲସେ ସିଝିଗଲାନ। ତ ଇହାଦେ ଆମେ ଯେନ୍ ବେସରକେ ବାଟିକି ରଖିଥିଲା, ସେ ବେସରକେ ଲଗେଇଦେମା। ଏଥି ମୁଇଁ ଉଇଲ୍ ଲେସୁନ୍ କିଛି ବି ନାଇଁ ଦେଇ, ଯେନ୍ଟାକି ଆପଣମାନେ ପୂଜା ପାଠ ଥି ବି ବନେଇକରି ଖାଇପାରବେ। ତ ଯଦି ଆପଣମାନେ ଉଇଲ୍ ଲେସୁନ୍ ଦେବାକେ ଚାହୁଁଛନ୍ ତ ଦେଇପାରବେ, ଉଇଲ୍ ଫାଲେ ଆଉ ଲେସୁନ୍ 2-4 କୋଲ୍ ବି ଦେଇପାରବେ। ତ ଟିକେ ବାଗିର୍ ପାଏନ୍ ଦେଇଦେମା, ଯେନ୍ଟାକି ମୁଇଁ ଆମ୍ବୁଲ ବୁତୁରେଇକି ରଖିଥିଲି। ଭଲସେ ମିଶେଇଦେମା। ଆଉ ଟିକେ ବାଗିର୍ ପାଏନ୍ ଦେଇଦେମା। ଆପଣମାନଙ୍କୁ ଯଦି ଆଉ ଟିକେ ବେଶୀ ଝୋଲ୍ ଖାଇବା ଲାଗି ପସନ୍ଦ ଲାଗ୍ସି ତ ଆଉ ଟିକେ ପାଏନ୍ ଦେଇପାରବେ। ଆପଣମାନେ ବି ଏନ୍ତା କରିକି ବନେଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଏଟାକେ ଆପଣମାନେ ତରକାରୀ ହିସାବରେ ବି ଖାଇପାରବେ। ତ ଦେଖୁନ୍, ଝୋଲ୍ ବି ଭଲସେ ଫୁଟିଗଲାନ। ତ ଇହାଦେ ଆମେ ଯେନ୍ ଭାଜିକି ରଖିଥିଲା ଆଲୁ ଆଉ ଭେଣ୍ଡିକେ ଲଗେଇଦେମା। ବେସର ସାଙ୍ଗେ ଭଲସେ ମିଶେଇଦେମା। ତ ଇହାଦେ ଆମେ ଆଉ ଟିକେ ବାଗିର୍ ପାଏନ୍ ଦେଇଦେମା, ଟିକେ ଶୁଖା ଲାଗୁଛେ।
ଇନେ ମୁଇଁ ଆଉ ଅଧା ଗ୍ଲାସ୍ ପାଏନ୍ ନଉଛେଁ। ତ ଇହାଦେ ଆମେ ଗ୍ୟାସ୍କେ ମିଡ଼ିୟମ୍ କରିଦେମା ଆଉ ଢାକିନି ଗୋଟେ ଢାପିଦେମା ଆଉ 4ରୁ 5 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ଝୋଲ୍ ଭଲସେ ଫୁଟିଯିବା। ଇନେ ଦେଖୁନ୍, 5 ମିନିଟ୍ ହେଇଗଲାନ ଆଉ ଝୋଲ୍ ବି ଫୁଟିଗଲାନ। ତ ଆପଣମାନେ ଯେତ୍କି ଝୋଲ୍ ଖାଇବା ଲାଗି ପସନ୍ଦ କରସନ୍, ହେତ୍କି ରଖ୍ବେ। ତ ଇହାଦେ ଦେଖୁନ୍, ଗରମ ଗରମ ଆଲୁ ଭେଣ୍ଡି ଖଟା ବି ହେଇଗଲାନ। ତ ଆପଣମାନେ ବି ଏନ୍ତା କରିକି ବନେଇ ଦେଖୁନ୍ ଆଉ ଗରମ ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍। ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା ତ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର,